ହଁ।
ଆରେ।
ହଁ।
ବାह, କେତେ ଦିନ ଦୁସିଲ ଏ।
ଆଉ।
ହଁ, ପୁରୀ ମସ୍ତ ବୁଲିକି ଆଇଲ ପୁଣି ଚିଲିକା ଆଡେ।
ଚିଲିକା କେ ଯାଇଥିଲି। କିସ ସେ ଚିଲିକା ବୋଲଛ, ମାନେ ସମୁଦ୍ର ଭଳିଆ ସେ ଗୋଟେ କି ପକ୍ଷୀ
ହଁ ଯେ, ତମେ ଚିଲିକା ଯାଇଛ ଆଉ କମେଡି ଧରିକି ଆଇଲ ନା ନାଇଁ ସେଠୁ?
ଚିଲିକାରେ କମେଡି?
ତମେ ଆଉ ଯାଇକି କମେଡି ଧରିକି ଆଇନଥିବ କି? ମନେ ପକା।
ହଁ, ମନେ ପଡ଼ିଲା। ଚିଲିକାର ଗୋଟେ ଷ୍ଟୋରି ଶୁଣିବ କି?
କିସଟା?
ମୁଇଁ ବୋଲଛ ଚିଲିକା ଗଲିନି କି, ଯାଇକି ବୋଲଛ ଚିଲିକାରେ ବସିକି ପକ୍ଷୀମାନଙ୍କୁ ଦେଖୁଛି। ଆମର ମଦୁଆ ଗଞ୍ଜିଆ ଦିଟା ଭିନ୍ନ ଜାଣିଛ ନା? ମଦୁଆ ହେଲେ ମଦ ପିଇବା ଲୋକ, ଗଞ୍ଜୁଡୁ ମଦ ଲୋକ ଟେନସନ୍ ନାହିଁ, ଗଞ୍ଜୁଡୁ ବଡ଼ ଟେନସନ୍।
ଗଞ୍ଜେଇ ଟାଣିଏ।
କାଇଁ ବୋଲେ ତାଙ୍କ ବ୍ରେନ୍ ନେଇକି ସବୁ ସୁପର ଗା, ହାଇରୁ ହାଇଗା। କି ହେଲା ବେଲେ ଚିଲିକା କୂଳରେ ନେଇକି ତିନିଟା ଗଞ୍ଜେଇ ଫୁଲ ମାରିକି ଶିବ ଭକ୍ତ ମାନେ ବସିକି ଗଞ୍ଜେଇ ମାରିଲେ, ମୁଣ୍ଡ ଫୁଲ ନିଶା ଚଢ଼ିଗଲା। ତାଙ୍କେ କ'ଣ ଡିସ୍କସନ୍ କରୁଛନ୍ତି ବୋଲିକି ମୋତେ କିଛି ପାଇଟ୍ ନାହିଁ ନା, ମୋତେ କେମିତି ଯାକ ଲୁଡ଼ା ଯାଇକି ତାଙ୍କ ପାଖେ ବହି ପଡ଼ିଲି ଶୁଣିବା ବୋଲିକି। ପ୍ରଥମ ଗଞ୍ଜେଇ ବାଲା ଆରମ୍ଭ କଲା। ଏ ମଝିରେ ଚିଲିକାର ପକ୍ଷୀ ଯାକ ମରିଗଲେ, ମନେ ଅଛି ନା?
ହଇ, କେତେ ମରିଗଲେ।
ମରିଗଲେ ନା? କେତେ ଖରାପ ନାଇଁ କି? ସିଏ ପକ୍ଷୀ ମରିଗଲା ବିଷୟରେ ଡିସ୍କସନ୍ ହେଉଥିଲେ।
ଗଞ୍ଜେଇ ଟାଣିବା ଯାକ।
ଗଞ୍ଜେଇ ଟାଣିବା ଯାକ। ମୁଇଁ ଭାବିଲି ଯାହା ହଉ, ଗଞ୍ଜେଇ ପିଇଲେ ବି କେତେ ଜ୍ଞାନ, ପକ୍ଷୀମାନେ ମରିଲା ବିଷୟରେ ଡିସ୍କସନ୍ କରୁଛନ୍ତି। ମୁଇଁ ଟିକେ ବହି ପଡ଼ିଲି। ବୋଇଲା ପ୍ରଥମ ଆରମ୍ଭ କଲା, ଶୁଣିଲ କିରେ ଭାଇମାନେ, ଫୁଲ ଗଞ୍ଜେଇ ଟାଣିକି, ଭାଇମାନେ ଚିଲିକାର ପକ୍ଷୀ ଯାକ ମରିଗଲେ, କି ସେ କରିବା, କେତେ ପକ୍ଷୀ ମରିଗଲେ। ମୁଇଁ ବଡ଼ ଖୁସି ଲାଗିଲା ଶୁଣିକି। କୋଉଟା କି ଗଞ୍ଜେଇ ଲୋକମାନେ ଚିଲିକା ଆଉ ବୋଇଲା ବେଳକୁ କିଛି ବୋଇଲା ଜାଣିଛ କି ନାଇଁ?
ଏତେ ଭଲ, କିସ?
ସେ ପକ୍ଷୀମାନେ ଯେ ମରିଗଲେ, ତାଙ୍କମାନେ ତାର ଭାଇ ବନ୍ଧୁ କୁଟୁମ୍ବ ମାନେ ଅଛନ୍ତି ନା ପକ୍ଷୀର, ତାଙ୍କମାନେ କେସ୍ କଲେନି ବୋଇଲା। ଥାନାରେ ଯାଇ ଗୋଟେ କେସ୍ ଦେଇଥାନ୍ତେ, ଆମର ପକ୍ଷୀମାନେ ଓଡ଼ିଶାରେ କାହିଁକି ମରିଯାଉଛୁ, କେସ୍ କଲେ ହବନି କି ବୋଇଲା। ପକ୍ଷୀ ପୁଣି କେସ୍ କରିବ ପୁଣି ବୋଇଲାରୁ ଦୁଇ ନମ୍ବର ଗଞ୍ଜେଇ ନେଇକି ଫୁଲ ସିଏ ତାଠୁ ଆହୁରି ନିଶା। ସିଏ କିସ୍ ବୋଇଲା ଯୋଗେ
କିସ?
ବୋଇଲା, ଆରେ ନନା, କେମିତି କେସ୍ କରିଦେବେ ବୋଇଲା, କେମିତି କେସ୍ କରିଦେବେ ପକ୍ଷୀ ମାନେ ଯାଇକି ଥାନାରେ, ତାଙ୍କେ ପରା ବିଦେଶୀ ପକ୍ଷୀ, ତାଙ୍କ ପାଖେ ଭିଜା ଅଛି କି ନାହିଁ କି, ତାଙ୍କ ପାଖେ ପାସପୋର୍ଟ ଅଛି କି ନାହିଁ ବୋଲି ଡରିକିରି ନେଇକି। ଦୁଇ ନମ୍ବର ଗଞ୍ଜେଇ ବୋଇଲା, ଭିଜା ପାସପୋର୍ଟ ନାହିଁ ବୋଲି ପୁଣି ପକ୍ଷୀ ମାନେ କେସ୍ କଲେନି ପୁଣି ବୋଇଲେ ଉଲ୍ଟା ହେବ କିଳା ବୋଲିକି।
ହଁ ହଁ ଲଜିକ ଠିକ ଅଛି ମାତ୍ର।
ବୋଇଲା ବେଳକୁ ଲଜିକ ନିକି?
ଲଜିକ ଲୋକ।
ତିନି ନମ୍ବର ଗଞ୍ଜୁରୁ ବୋଇଥିଲା, ସିଏ କିଛି ବୋଇଲା, ଆରେ ଫାଲତୁ ଡିସ୍କସନ୍ କାହିଁକି ରେ ବୋଇଲା। ମୁଇଁ କିଛି ଭାବି ଜାଣିଛୁ ନା, ଇଏ ଏକା ମହାନ ଜ୍ଞାନୀ ବୋଲି ଭାବିଲେ। ତିନି ନମ୍ବର ପକ୍ଷୀ ଗୋଟେ ଯାଇକି ଥାନାରେ କେସ୍ କରିବ କି? ହଁ, ତାଙ୍କର ଭିଜା ପକ୍ଷୀ କି କିସ୍ ରେ ଭିଜା ଲୋଡ଼ା, ଇଏ ପାସପୋର୍ଟ ଲୋଡ଼ା ବୋଲେ ଗାଳି କଲା। ମୁଁ କହିଲି ଇଏ ଏକା ଜ୍ଞାନୀ ଭାବିଦେଲି ମୁଇଁ। ତାପରେ କିଛି ବୋଇଲା ଜାଣିଛୁ କି ନାଇଁ?
କିସ?
କି ପାଇଁ ପକ୍ଷୀମାନେ କେସ୍ କଲେନି ବୋଲେ ମୁଇଁ ଜାଣିଛି ବୋଇଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କି ପାଇଁ ଶୁଣିଲି। ବୋଇଲା ତାଙ୍କେ କେମିତି କେସ୍ କରିଦେବେ, ପକ୍ଷୀ ମାନେ ଫରେନ୍ ପକ୍ଷୀ ନାଇଁ କି, ତାଙ୍କୁ ପୁଣି ଓଡ଼ିଆ ବୁଝୁନି ପୁଣି।
ଓ, ସେଟା ପାଇଁ କେସ୍ କରିପାରିବେ ନାଇଁ କି? ଧନ୍ୟ।
କି ବୋଇଲା, ମୁଇଁ ଲାଜ କି କହିଲା ଜାଣିଛୁ କି ନାଇଁ?
କିସ?
ତାଙ୍କୁ ଡାକିଲେ, ଆରେ ମୂର୍ଖ ଯାକ, ସିଟା ମୋର ନାହିଁ, ମୁଁ ବୁଝିଲି କାହିଁ ଗଞ୍ଜେଇ ନିଶା। ତାଙ୍କୁ ମୁଇଁ ଗୋଟେ ପାନ ଦେବାର ଅଛି ନା ନାଇଁ? ମୁଇଁ ବୋଇଲି ତୁଇ କହିବାଟା ବି ଭୁଲ ରେ, ପକ୍ଷୀମାନେ କେସ୍ କାହିଁ କଲେ ବୋଇଲୁ, ମୂର୍ଖ ଯାକ, ପକ୍ଷୀ କେମିତି କେସ୍ କରିବ? ଦୁଇ ନମ୍ବର ବୋଇଲେ ସେ ବିଦେଶ ପକ୍ଷୀ ସିଟା ନାହିଁ। ତିନି ନମ୍ବର କିଛି ବୋଇଲେ ଜାଣିଛୁ କି ନାହିଁ?
ଓଡ଼ିଆ ପଢିବୁ।
ତୁ ଓଡ଼ିଆ ପଢ଼େ ସିଟା ନାହିଁ, ମେନ୍ ଶୁଣ ବୋଇଲି। ମୁଇଁ ତାଙ୍କୁ ଶୁଣେଇ ଦେଇକି ପଳାଇଲି। ମୋ କଥା ମାନିଲେ। ମୁଇଁ ଯୋଉ କହିଲି ସେଟା ପାଇଁ ପକ୍ଷୀ କେସ୍ କରିନାହାନ୍ତି ରେ, ନ କରିବାର କାରଣ କିଛି ବୋଇଲେ, ପକ୍ଷୀ ମାନେ ମରିଗଲେ ଯଦି କେସ୍ କରିବେ ପକ୍ଷୀ, ବାର୍ଡ ଫ୍ଲୁ ଆଇଲା, ଆଇଲା କୁକୁଡ଼ା ମାନେ କିସ୍ କଲେ, ଗାତ ଖୋଳି ପୁତିଦେଲେ ନା? ସବୁ କୁକୁଡ଼ା ପୁତିଦେଲେ କି ନାଇଁ? ସେମିତି ଯଦି ଆମେ ମରିଗଲୁ ବୋଲି କେସ୍ କରିବା, ଯଦି ଗଭର୍ଣ୍ଣମେଣ୍ଟ କହିବ ବାର୍ଡ ଫ୍ଲୁ ବୋଲି କହିଲା ବୋଇଲେ, ଇଏ ଚିଲିକା ସବୁ ଗାତ ଖୋଳି ପୁତିଦେବେ ବୋଲିକି ଡରିକିରି ନେଇକି କେସ୍ କରୁନାହାନ୍ତି ବୋଇଲି ମୁଇଁ। ବୋଇଲାରୁ ତାଙ୍କ ବୋଇଲେ, ତମେ କି ଜ୍ଞାନୀ ବୋଲି ମୋ ଗୋଡ଼ ତଳେ ପଡ଼ିଗଲେ। ମୁଇଁ ତାଙ୍କୁ ବୁଝେଇ ଦେଇକିରି ପଳେଇ ଆଇଲି। ବୋଲ ତ କି ଅଛି।
ତମେ ଏଇଟା ବୁଝେଇକି ଆଇଲ କି ତାଙ୍କୁ?
ଏ ସତ କଥା ନାଇଁ ଏଇଟା?
ସତ କଥା କି ଆହୁରି?
ତମେ ବୁଝିପାରିଲନି କି?
ବାବୁ, ତମର ସହିତ କଥାଟା ବଡ ଜାତି ମଣିଷ ହେ ବାବୁ।
ମୁଇଁ କହିବାଟା ମିଛ ବୋଲୁଛ ନାଇଁ କି ତମେ? ବାର୍ଡ ଫ୍ଲୁ ବୋଲେ କୁକୁଡ଼ା ପୁତିଦେଲେ, ଏ ଚିଲିକା ପକ୍ଷୀ ଯଦି ଫ୍ଲୁ ବୋଲଦେବେ ବୋଲେ ଗାତ ଖୋଳି ପୁତିଦେବେନି କି? ଶୁଣ, କୁଆଡ଼େ ପଳେଇ ଯାଉଛ? ମୁଁ ଭୁଲ କହିଲି ନା କିସ? ଠିକ କହିଲି ତ। କିଏ ସେ ଦେଖିବା।